ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ରାସ୍ତାରେ ଆଣ୍ଠୁଏ ଉଚ୍ଚର କାଦୁଅ, ପଙ୍କ ଆଉ ପାଣି ଭର୍ତ୍ତି। ଏପଟେ ଭଙ୍ଗା ଘରେ କଟୁଛି ଜୀବନ। ଦର୍ଶକ ବନ୍ଧୁ, ସ୍କୁଲ ଅଛି, ହେଲେ ସ୍କୁଲ ବି ଭାଙ୍ଗିରୁଜି ଗଲାଣି। ହଁ ଦର୍ଶକ ବନ୍ଧୁ, ଏମିତି ଜୀବନ କାଟୁଛନ୍ତି ଆଦିବାସୀମାନେ। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ବାଙ୍କି ତମପଡ଼ା ଭଗିପୁର ପଞ୍ଚାୟତ ଆଦିବାସୀ ସାହିରେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଶହ ଶହ ଆଦିବାସୀମାନେ। ଦର୍ଶକ ବନ୍ଧୁ, ଉପପୁର ଆଦିବାସୀ ସାହି 5 ନମ୍ବର ୱାର୍ଡରେ ସମସ୍ୟା କହିଲେ ନ ସରେ।
ସ୍କୁଲ ନାହିଁ, ଆଉ ରାସ୍ତାଘାଟ ସବୁ କିଛି ନାହିଁ, ଆଉ ମନ୍ଦିର ବି ନାହିଁ।
କେମିତି କ'ଣ ଚଳୁଛନ୍ତି ଆପଣ ଏଠି?
ଆଉ କ'ଣ କରିମୁ? ଆଉ ଏଇ କାଠ ଫାଠ ଯାହା ଆଣିକିରି ଚଳୁଛୁ, ଆଉ କ'ଣ କରିମୁ?
ରାସ୍ତାଘାଟରେ କେମିତି ପିଲା ଛୁଆ ଧରି ବୁଲୁଛ?
ଆଉ ରାସ୍ତା କାଦୁଅ ପାଣି ସବୁ ଅଛି, ଆଉ କାଦୁଅ ପାଣିରେ ସବୁ ଯାଉଛୁ ଆମେ। ଆଉ କ'ଣ କରିମୁ? ଛୁଆ ପିଲା ବଡ଼ ସମସ୍ତେ ସେଇଥିରେ।
ହଁ ଆଜ୍ଞା, ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ, ଏପଟେ ଘର ବି ଭାଙ୍ଗିଗଲାଣି। ସେପଟେ ସ୍କୁଲ ଅଛି, ହେଲେ ସ୍କୁଲର ଅବସ୍ଥା ଆଜ୍ଞା କହିଲେ ନ ସରେ। ଦର୍ଶକ ବନ୍ଧୁ, ନା କାମ ହେଉଛି ନା କୌଣସି ସୁବିଧା ମିଳୁଛି। ଏବେ ନର୍କରେ ବଞ୍ଚୁଛନ୍ତି ଆଦିବାସୀମାନେ।
ଆମର ମୌଳିକ ସମସ୍ୟା ଯେହେତୁ ଗଭର୍ଣ୍ଣମେଣ୍ଟରୁ ଆମେ କିଛି ପାଇପାରୁନୁ। ଏଠି ରାସ୍ତାଘାଟ, ମନ୍ଦିର, ଇନ୍ଦିରାବାସ ଘର ଏବଂ ଆମେ ମୌଳିକ ସମସ୍ୟାରୁ ବଞ୍ଚିତ ହେଉଛୁ। ବର୍ତ୍ତମାନ ସରକାର ଏପର୍ଯ୍ୟନ୍ତ କାନଗୋଚ କରୁନାହାନ୍ତି। ପ୍ରତ୍ୟେକ ଜନପ୍ରତିନିଧି ଆମକୁ କହିଦେଇକି ପଳାଉଛନ୍ତି, ପର ମୁହୂର୍ତ୍ତରେ ଆମକୁ ଆମ ଦୁଃଖ ଶୁଣୁନାହାନ୍ତି।
ଦର୍ଶକ ବନ୍ଧୁ, ଗାଁରେ 70 ପରିବାର ଥିବା ବେଳେ 400ରୁ ଅଧିକ ଲୋକେ ବସବାସ କରୁଛନ୍ତି। ଦର୍ଶକ ବନ୍ଧୁ, ରାସ୍ତା ମରାମତି ହେଉନି, ଆଉ ଯେଉଁଥିପାଇଁ ଏବେ ଶୋଚନୀୟ ହୋଇପଡ଼ିଛି ଯାତାୟାତ। ସାମାନ୍ୟ ବର୍ଷା ହେଲେ ପାଣି କାଦୁଅ ଜମି ରହୁଛି। ଫଳରେ ଚାଲି ଚାଲି ଯିବା କଷ୍ଟକର ହୋଇପଡ଼ୁଥିବା ବେଳେ ସାହିର ପିଲାମାନେ ବିଦ୍ୟାଳୟକୁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଖାଲି ଛୋଟ ଛୁଆ ନୁହନ୍ତି, 108 ଆମ୍ବୁଲାନ୍ସ ସାହି ଭିତରକୁ ଆସିପାରୁନି। ଫଳରେ ଗର୍ଭବତୀ ମହିଳାଙ୍କୁ ଖଟିଆ ଭାର ସାହାଯ୍ୟରେ ରାସ୍ତା ପର୍ଯ୍ୟନ୍ତ ନେବାକୁ ପଡୁଛି।
ଘର ଯୋଗାଇ ଦେବା ପାଇଁ ସରକାରଙ୍କ ପାଖେ ଡିମାଣ୍ଡ କରାଯାଇଛି ଏବଂ ସରକାରଙ୍କର ବି ଗାଇଡ଼ଲାଇନ୍ ଅଛି, ଯେଉଁମାନେ ପୁରୁଣା ଘର ପାଇଥିଲେ ସେମାନଙ୍କ ଘର ପରିତ୍ୟକ୍ତ ଅବସ୍ଥାରେ ଅଛି, ସେମାନେ ନୂଆ ଘର ପାଇବେ। ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ ସର୍ଭେ କରାଗଲା, ସେ ସର୍ଭେରେ ତାଙ୍କର ନିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲେ ତାଙ୍କୁ ଯୋଗାଇ ଦିଆଯିବ ଏବଂ ବହୁତ ନିଡ଼ି ଲୋକ ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇବା ପାଇଁ ଯୋଗ୍ୟ ଲୋକ, ସେମାନଙ୍କୁ ଦିଆଯାଇଛି।
ଏପଟେ ବର୍ଷାରେ ଖାଲ ଖମାରେ ପାଣି ଜମି ପୋଖରୀ ଭ୍ରମ ସୃଷ୍ଟି କରୁଥିବା ବେଳେ ପଚା ସଢ଼ା ପାଣି କାଦୁଅ ଜମି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ନିକଟରେ ବଣ ଜଙ୍ଗଲ ରହିଥିବା ଯୋଗୁଁ ସାପ, ହାତୀ, ଭାଲୁ, ଶିଆଳ ଆଦି ହିଂସ୍ର ବନ୍ୟଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବାରୁ ଜଙ୍ଗଲୀ ଜନ୍ତୁ ଏବଂ ମଣିଷ ମୁହାଁମୁହିଁ ହୋଇ ଗୁରୁତର ହେଉଛନ୍ତି। ଦର୍ଶକ ବନ୍ଧୁ, ଆଉ ଅନେକଙ୍କର ମୃତ୍ୟୁ ବି ଘଟୁଛି। ସେପଟେ ଏସବୁ ସମସ୍ୟା ନେଇ ବିଭିନ୍ନ ସ୍ତରରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏପଟେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛି ପ୍ରଶାସନ, ନା ଆଦିବାସୀଙ୍କୁ ଏମିତି ନର୍କରେ ଛାଡ଼ି ଦେଇ ଚାଲିଯାଉଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।